ରଜରେ ଜମିଛି ପିଠାପଣାର ଆସର। ଓଟିଡିସିର ପିଠା ଅନ୍ ହ୍ୱିଲ୍ ରାଜଧାନୀବାସୀଙ୍କୁ ପିଠା ଯୋଗାଇବା ପାଇଁ ପ୍ରସ୍ତୁତ। ପିଠା ତିଆରି କରୁଛନ୍ତି ସ୍ୱୟଂ ସହାୟିକା ମହିଳା ଗୋଷ୍ଠୀ।
ଫିକା ପଡ଼ିଛି ରଜ ମଉଜ, ହେଲେ ରାଜଧାନୀବାସୀଙ୍କ ପାଇଁ ପିଠା ଯୋଗାଇ ଦେବାରେ ଆଗଭର ହୋଇଛନ୍ତି ମିଶନ ଶକ୍ତି ମହିଳା। ତ୍ରିଶକ୍ତି ମହିଳା ସଶକ୍ତିକରଣ ପକ୍ଷରୁ ଯୋଗାଇ ଦିଆଯାଉଛି ରଜରେ ଭଳିକି ଭଳି ପିଠା। ତେବେ ଆଜି ହେଉଛି ପହିଲି ରଜ ଏବଂ ପହିଲି ରଜ ପାଇଁ କ'ଣ ସବୁ ପ୍ରସ୍ତୁତି ହୋଇଛି, ଆୟୋଜନ କରାଯାଇଛି ଓ ରାଜଧାନୀବାସୀମାନଙ୍କୁ କି କି ପିଠା ସବୁ ଯୋଗାଇ ଦେବେ, ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ଇଏ ହେଉଛି ପିଠାର ଚିତ୍ର, ଆପଣ ଦେଖିପାରୁଥିବେ ଗୋଟିଏ ନୁହେଁ, ଦୁଇଟି ନୁହେଁ, ଭଳିକି ଭଳି ପିଠା ରହିଛି। ଏବଂ ରଜରେ ବିଶେଷତଃ ଯେଉଁ ପୋଡ଼ ପିଠା କଥା କୁହାଯାଏ, ସେଇ ପୋଡ଼ ପିଠାର ସମ୍ଭାର ବି ଆପଣମାନେ ଏଠି ଦେଖିପାରୁଥିବେ। ମ୍ୟାଡ଼ାମ, ଆପଣଙ୍କ ସହିତ ପ୍ରଥମ କଥା ହେବି। ଗୋଟିଏ କଥା କହିବାକୁ ଯେ 2 ବର୍ଷ ହେବ ରଜ ସମ୍ପୂର୍ଣ୍ଣ ଫିକା ପଡ଼ିଯାଇଛି, କିନ୍ତୁ ଆପଣମାନେ ଆପଣମାନଙ୍କ ହାତ ତିଆରି ପିଠା ଲୋକଙ୍କୁ ଖୁଆଉଛନ୍ତି ଗତ 2 ବର୍ଷ ହେବ। ଏଥର କି କି ପିଠା ସବୁ ଆପଣ ଆୟୋଜନ କରିଛନ୍ତି, କି କି ପିଠା ସବୁ ତିଆରି?
ଏଥିରେ ଆଜି ବୋଧେ ଆମର 15 ପ୍ରକାର ପିଠା ଆୟୋଜନ କରିଛୁ। ରଜ ପାଇଁ ଯେଉଁ କୋଭିଡ଼ କଟକଣାରେ ଆମେ ମାନିକି କାମ କରିଛୁ। ଆମେ ଭାବିଥିଲୁ ଆମେ ଏ ବର୍ଷ ରଜ କିଛି କରିପାରୁନୁ, ଯେଉଁ କରୋନା ମହାମାରୀ ଯେଉଁ ଭଳିଆ ଭୟଙ୍କର ରୂପ ଦେଖେଇଛି, ଆମେ ଭାବିଥିଲୁ ଆମେ ବି ମାନେ ସେ ସଟଡାଉନରେ ରହିଯିବୁ। କିନ୍ତୁ ଧନ୍ୟବାଦ ଦେବି ପ୍ରଥମେ ଆମର ଓଟିଡିସିଙ୍କୁ। ଓଟିଡିସି ଅଧ୍ୟକ୍ଷ ଆମକୁ 2 ଦିନ ପୂର୍ବରୁ କହିଲେ ଯେ ଆପଣ କରିପାରିବେ, କିନ୍ତୁ ଆମେ ଧୈର୍ଯ୍ୟ ସହିତ ହଁ କହିଥିଲୁ ଯେ ସାହସ ସହିତ ଆମେ କରିପାରିବୁ। ତାପରେ 2 ଦିନ ଭିତରେ ଆମେ ଟିକେ ଆୟୋଜନ କରିଛୁ। ଆମକୁ ଗୋଟେ ଗାଡ଼ି ଦେଇଛନ୍ତି ଭେହିକିଲ୍, ସେ ଗାଡ଼ିଟା ଆମର ସିଆର୍ପି ଛକରେ ଲାଗିବ। ଆଉ ଆମର ଗିଫ୍ଟ ବି ଅଛି ଓଟିଡିସି କି 50ଟା 60ଟା ଯିବ ଆମର ପୋଡ଼ ପିଠା। ତା ଭିତରେ ଆଉ ମା' ମାନେ ତାଙ୍କର ରାତି 2ଟାରୁ ଏକାଶୀ କାମ କରିକି ବିଭିନ୍ନ ପ୍ରକାର ପିଠାପଣା କରି ସହଜ ସୁଲଭ ମୂଲ୍ୟରେ ଆମେ ଯୋଗାଇ ପାରିବୁ ଗ୍ରାହକମାନଙ୍କୁ।
ଯେହେତୁ ରଜରେ ମାନେ ଏ ବର୍ଷ ସଟଡାଉନ୍ ପୁରା ରହିଛି, ଲକଡାଉନ୍ ରହିଛି, ଆମେ ଭାବିଥିଲୁ କିଛି ମାନେ ଇଏ କରିପାରିବୁନି, ରଜ ଏନ୍ଜୟ କରିପାରିବୁନି। କିନ୍ତୁ ଆମକୁ ଓଟିଡିସି ସୁଯୋଗ ଦେଇଥିବାରୁ ଓଟିଡିସି ଆମ ଅଧ୍ୟକ୍ଷଙ୍କୁ ଆମକୁ ଧନ୍ୟବାଦ। ଆଉ ଆମ ଏ ତ୍ରିଶକ୍ତି ମହିଳା ପରିଷଦ ମାନେ ସଭାନେତ୍ରୀଙ୍କୁ ଧନ୍ୟବାଦ। ସିଏ ଆମକୁ ଏତେ ମାନେ ଏନକରେଜ କରନ୍ତି, ଆମେ କୋଉ କାମରେ ଆମେ ନାହିଁ କରିବାକୁ ଇଚ୍ଛା ହୁଏନି। ମାନେ ସିଏ ଯେତିକି ସାହସ ଦିଅନ୍ତି, ଆମେ ଆହୁରି ହଁ ଅଧିକ କରିବୁ, ଅଧିକ କରିବୁ, ଆମର ସବୁବେଳେ ଗୋଟେ ଉତ୍ସାହ ହୁଏ। ଆଉ ସେଇଟା ଆମକୁ ଗୋଟେ ସୁଯୋଗ ମିଳିଥିବାରୁ ଆମେ ବହୁତ ଖୁସି।
ଆର ବର୍ଷ ବି ସେମିତି ହେଇଥିଲା ପିଠା ଅନହୁଇଲ କାର୍ଯ୍ୟକ୍ରମରେ। ଏ ବର୍ଷ ବି ସେ ଆମ ସହିତ କଣ୍ଟାକ୍ଟ କଲେ, ଆମେ କରିପାରିବା? ସେଇଠୁ ଜଣେଇଲୁ ଯେ ହଁ, କରିପାରିବାନି କାହିଁକି? ଯେହେତୁ କୋଭିଡ କଟକଣା ଭିତରେ ଆମେ ବହୁତ କମ୍ ଲୋକ ଏଇ କାମକୁ କରୁଛୁ ଆଉ ସବୁ ନିୟମକୁ ମାନିକି ଆଜି ଏ କାମ ହେଉଛି। ଆଶା କରୁଛୁ ସମସ୍ତଙ୍କ ଲୋକଙ୍କ ପାଖରେ ଏ ଜିନିଷ ପହଞ୍ଚି ପାରିବ, ସେମାନେ ବି ରଜରେ ଆମ ଏଇ ପିଠାର ମଜା ନେଇପାରିବେ। ସେଇଟା ହେଉଛି ବଡ଼ ଜିନିଷ, ଆମକୁ ଖୁସି ଲାଗିବ ସେମାନଙ୍କ ପାଖରେ ପହଞ୍ଚି ପାରିବ ଆମର ପିଠା।
ନିଶ୍ଚିତ ଭାବରେ ଯେଉଁ କଥା କହୁଥିଲେ ଯେ ଯେତେବେଳେ ରଜ ସମସ୍ତଙ୍କ ପାଇଁ ଫିକା କରିଦେଇଛି କରୋନା, ସେତେବେଳେ ଲୋକ ଘରେ ବସି କିଭଳି ଭାବରେ ପିଠାର ମଜା ନେଇପାରିବେ, ସେଥିପାଇଁ ଏଇ ମହିଳା ଗୋଷ୍ଠୀ ସେମାନେ ପିଠା ତିଆରି କରୁଛନ୍ତି ଏବଂ ଆଶା ବି କରୁଛନ୍ତି ଲୋକଙ୍କୁ ବେଶ ଭଲ ଲାଗିବ ଏବଂ କରୋନା କଟକଣା ଭିତରେ ସମ୍ପୂର୍ଣ୍ଣ ସୁରକ୍ଷିତ ଭାବେ ଏବଂ ହାଇଜିନ୍ ପରିବେଶରେ ପିଠାପଣା ତିଆରି କରୁଛନ୍ତି ସମସ୍ତଙ୍କ ମୁହଁରେ କେବଳ ହସ ଫୁଟାଇବା ପାଇଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।